ସାର୍, ମୋ ନାଁ ଆକାଶ କୁମାର ସାହୁ। ମୁଁ ଶ୍ରୀଧର ଏକାଦଶୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ଲୁଙ୍ଗାର ଦଶମ ଶ୍ରେଣୀର ଛାତ୍ର ଅଟେ। ଆମର ଏହି ପ୍ରୋଜେକ୍ଟର ସବଜେକ୍ଟ ହେଉଛି ଅଟୋମେଟିକ୍ ପ୍ଲାଟଫର୍ମ ବ୍ରିଜ୍। ଆମର ଦୈନନ୍ଦିନ ଜୀବନରେ ଆମେ ଗୋଟିଏ ଟ୍ରେନରେ ଯିବାବେଳେ, ଆମେ ଗୋଟିଏ ପ୍ଲାଟଫର୍ମରୁ ଅନ୍ୟ ଏକ ପ୍ଲାଟଫର୍ମକୁ ଯିବାବେଳେ ପ୍ଲାଟଫର୍ମରେ ଥିବା ଓଭର ବ୍ରିଜ୍ କିମ୍ବା ଏକ୍ସିଲେଟରରେ ଚଢ଼ି ଯାଇଥାଉ। ଓଭର ବ୍ରିଜ୍କୁ ଚଢ଼ି ଯିବା ସମୟରେ ଆମକୁ ବହୁତ ସମୟ ଲାଗିଥାଏ, ଯାହାଦ୍ୱାରା ଆମେ ଟ୍ରେନ୍ଟିକୁ ମିସ୍ କରିଥାଉ, ଯାହାଦ୍ୱାରା ଆମେ ଆମର ଧନହାନି ହେବା ସହିତ ଆମେ ଆମର ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିନଥାଉ। ଏବଂ ଓଭରବ୍ରିଜ୍ରେ ଅଧିକ ପାହାଚ ଥାଏ ଏବଂ ଏହା ବହୁତ ଉଚ୍ଚତାରେ ଥିବାରୁ ବହୁତ ଜିନିଷ ନେଇ ଯିବା ପାଇଁ ବହୁତ କଷ୍ଟ ହୋଇଥାଏ। ଯଦି ବା ବଡ଼ ବଡ଼ ରେଲୱେ ଷ୍ଟେସନରେ ଏକ୍ସିଲେଟର ବ୍ୟବହାର ହେଉଛି, ସେଥିରେ ଚଢ଼ିବା ପାଇଁ ଲୋକମାନେ ଡରୁଛନ୍ତି, କାରଣ ଚାଲୁଥିବା ସିଡ଼ିରେ ଚଢ଼ିବା ପାଇଁ ସମସ୍ତେ ଡରନ୍ତି। ସେଥିପାଇଁ ଆମେ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଆମେ ଅଟୋମେଟିକ୍ ପ୍ଲାଟଫର୍ମ ବ୍ରିଜ୍ ତିଆରି କରିଛୁ।
ମୁଁ ଏସ୍ ନୋଡ଼ାଲ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମେ ଅଟୋମେଟିକ୍ ପ୍ଲାଟଫର୍ମ ବ୍ରିଜ୍ କିପରି କାର୍ଯ୍ୟକାରୀ ହୋଇଥାଏ ତାହା ଜାଣିବା। ପ୍ଲାଟଫର୍ମର 500 ମିଟର ଆଗକୁ, 500 ମିଟର ପଛକୁ ଦୁଇଟି ଆଇଆର୍ ସେନ୍ସର ଲଗାଯାଇଛି। ଯେତେବେଳେ ଟ୍ରେନ୍ଟି ପ୍ଲାଟଫର୍ମକୁ ପ୍ରବେଶ କରିବାକୁ ଯାଇଥାଏ, ପଛରେ ଥିବା ଆଇଆର୍ ସେନ୍ସରଟି ଡିଟେକ୍ଟ ହୋଇଥାଏ। ଫଳରେ ଏଲ୍ଇଡ଼ି ବଜର ବାଜିବା ଦ୍ୱାରା ଡିସି ମୋଟର ଦ୍ୱାରା ବ୍ରିଜ୍ଟି ପଛକୁ ହୋଇଯାଇଥାଏ ଏବଂ ଟ୍ରେନ୍ଟି ପ୍ଲାଟଫର୍ମରେ ପ୍ରବେଶ କରିଥାଏ। ଲୋକମାନେ ଟ୍ରେନ୍ରେ ଚଢ଼ିଥାନ୍ତି ଓ ଓହ୍ଲାଇଥାନ୍ତି। ଟ୍ରେନ୍ଟି ଯେତେବେଳେ ପ୍ଲାଟଫର୍ମ ଯିବାକୁ ଯାଇଥାଏ, ସେତେବେଳେ ଆଗରେ ଥିବା ଆଇଆର୍ ସେନ୍ସରଟି ଡିଟେକ୍ଟ ହୋଇଥାଏ, ଏଲ୍ଇଡ଼ି ବଜରଟି ଆଲାର୍ମ ହୋଇଥାଏ। ଫଳରେ DC ମୋଟରଟି ବ୍ରିଜ୍କୁ ପ୍ଲାଟଫର୍ମ 1, ପ୍ଲାଟଫର୍ମ 2 ସହିତ ପୁନଃ ସଂଯୋଗ କରିଦେଇଥାଏ। ଫଳରେ ଲୋକମାନେ ପୂର୍ବ ପରି ଯିବା ଯାତାୟାତ କରିପାରିଥାନ୍ତି। ମୋ ନାଁ ସୋନାଲି ପ୍ରସ୍ତାବ। ମୁଁ ଶ୍ରୀଧର ଏକାଦଶୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆମେ ଯେଉଁ ବ୍ରିଜ୍, ଏଥିରେ ଯେଉଁ ବ୍ରିଜ୍ର ସୁବିଧା ହେଉଛି, ପ୍ରଥମ ପ୍ଲାଟଫର୍ମ 1ରେ ପ୍ଲାଟଫର୍ମ 2କୁ ଆସିବା ପାଇଁ ଯେଉଁ ଆମର ଓଭରବ୍ରିଜ୍ ଥାଏ, ତ ସେଥିରେ ଯଦି ପ୍ଲାଟଫର୍ମ 1ରେ ଟ୍ରେନ୍ ଚାଲି ଯାଇଥାଏ, ପ୍ଲାଟଫର୍ମ 2କୁ ଓଭରବ୍ରିଜ୍ ମାଧ୍ୟମରେ ଆସିବା ଲାଗି ଆମକୁ କଷ୍ଟ ଅନୁଭବ ହୋଇଥାଏ ଓ ଅଧିକ ପାହାଚ ଚଢ଼ିବାକୁ ହୋଇଥାଏ। ବୃଦ୍ଧ ଲୋକମାନେ ସେଇ ପାହାଚରେ ଆସିବା ପାଇଁ କଷ୍ଟ ଅନୁଭବ କରିଥାନ୍ତି ଏବଂ ଆମର ଅଧିକ ଭାରି ଜିନିଷକୁ ଆମେ ସହଜରେ ଆଣିପାରିନଥାନ୍ତି। ତ ଏ ବ୍ରିଜ୍ ହେବା ଦ୍ୱାରା ଆମେ ସହଜରେ ଜିନିଷକୁ ଆମେ ଆଣିପାରିବା ଓ କମ୍ ସମୟ ମଧ୍ୟରେ ଆମେ ପ୍ଲାଟଫର୍ମ 1ରୁ ପ୍ଲାଟଫର୍ମ 2କୁ ଆସିକି ପହଞ୍ଚି ପାରିବା ଓ ଆମ ଟ୍ରେନ୍ ମିସ୍ ହେଇ ନ ହେବ ନାହିଁ ଏବଂ ଲୋକମାନେ ଏଥିରେ ବହୁତ ଉପକୃତ ମଧ୍ୟ ହେବେ।